ମକୁନ୍ଦପୁର ପାଟଣା ଗ୍ରାମ ପଂଚାୟତରେ ପିଠା କାର୍ଯ୍ୟକ୍ରମ। ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟଣା ଗ୍ରାମ ପଂଚାୟତର ତୃତୀୟ ତଥା ଶେଷ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ତତ୍ତ୍ୱାବଧାନରେ ଏବଂ ଉପଦେଷ୍ଟା ସଞ୍ଜୟ ମିଶ୍ରଙ୍କ ସଂଯୋଜନା କ୍ରମେ ପିଠା କାର୍ଯ୍ୟକ୍ରମର ଅଧିକାରୀ ଦିଲୀପ କୁମାର ମିଶ୍ରଙ୍କ ସହଯୋଗରେ ଉତ୍ସବ ପରିଚାଳନା ହୋଇଥିଲା। ପାଲା, ଘୋଡ଼ାନାଚ, ମ୍ୟାଜିକ୍, ଶିଶୁମାନଙ୍କ ନୃତ୍ୟ ସଙ୍ଗୀତ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଇଥିଲେ। ଗ୍ରାମ ପଞ୍ଚାୟତସ୍ଥ ପ୍ରାୟ 30ଟି ସ୍ୱୟଂ ସହାୟକ ଦଳ ପିଠା ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। ଗ୍ରାମ ପଞ୍ଚାୟତର ନିଜସ୍ୱ ଯୋଜନା କନ୍ୟାଦାନ ଯୋଜନା ଜନୈକ କନ୍ୟାକୁ 5000 ଟଙ୍କା ଓ ବାକ୍ସ ଶାଢ଼ୀ ପ୍ରଦାନ କରିଥିଲେ। ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ପିଠା ଆଣିଥିବା ଦଳକୁ ପୁରସ୍କୃତ କରାଯାଇଥିଲା। ସମିତି ସଭ୍ୟ, ୱାର୍ଡ ସଭ୍ୟ, ପଞ୍ଚାୟତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହାୟକ କରିଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।